7ରୁ 8 ଦିନ ହେଲାଣି ଲୋୟର ପିଏମ୍ଜିରେ ଧାରଣାସ୍ଥଳରେ ଧାରଣା ଦେଇଛନ୍ତି ଏଏନ୍ଏମ୍ କର୍ମୀମାନେ, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି, ତାଙ୍କ ସହିତ କେହି ଆଲୋଚନା କରୁନାହାନ୍ତି, ସେମାନଙ୍କ ଦାବି ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଶେଷରେ ଆଜି ଜଣେ ଏଏନ୍ଏମ୍ କର୍ମୀ କିରୋସିନ ଢାଳି ନିଜ ଉପରେ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ଘଟଣାସ୍ଥଳରେ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, କ'ଣ ଘଟଣା ଘଟିଥିଲା, କେତେବେଳେ ଘଟଣା ଘଟିଥିଲା, ଏଏନ୍ଏମ୍ କର୍ମୀ ଜଣକ ନିଜ ଉପରେ କିରୋସିନ ଢାଳି ଆତ୍ମହତ୍ୟାର ଯେଉଁ ଉଦ୍ୟମ କରିଥିଲେ?
ସେପଟେ ନୀଳିମା, ଆଉଥରେ ଆମେ ତାଜା ଚିତ୍ର ବର୍ତ୍ତମାନ ଦେଖିବା। ଆଉ ଜଣେ ସ୍ୱାସ୍ଥ୍ୟକର୍ମୀ ବର୍ତ୍ତମାନ ତାଙ୍କର ଯୋଉ ଧାରଣା ସ୍ଥଳ ରହିଛି ସେଠୁ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଦୌଡ଼ି ଆସିଥିଲେ। ଏକ ପ୍ରକାର ସେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଏକ ପ୍ରକାର ଉଦ୍ୟମ କରିଛନ୍ତି, ଯେ ଅନଶନରେ ବସିଥିଲେ। ଆପଣ ଦେଖିପାରୁଥିବେ ତାଙ୍କୁ ପୋଲିସ କର୍ମଚାରୀମାନେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍, କିନ୍ତୁ ସେ ବର୍ତ୍ତମାନ ନଛୋଡ଼ ବନ୍ଧା ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଧରି ନେଉଛନ୍ତି। ଦ୍ୱିତୀୟ ଘଟଣା,
ଦୁଇ ଦୁଇ ଜଣ ବର୍ତ୍ତମାନ ଏଏନ୍ଏମ୍ କର୍ମୀ ଜଣେ କିରୋସିନ ଢାଳି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି ଏବଂ ଆଉ ଜଣେ ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ ମଧ୍ୟ ଦୌଡ଼ି ଯାଉଥିବା ସମୟରେ ତାଙ୍କୁ ପୋଲିସ କର୍ମୀମାନେ କାବୁ କରିଛନ୍ତି। ତେବେ ହତାଶା ଭାବ ଭରି ଚାଲିଛି, କ୍ଷୋଭ ବଢ଼ି ଚାଲିଛି ସେମାନଙ୍କ ଭିତରେ, ସେମାନଙ୍କ ଦାବି କେହି ଶୁଣୁନାହାନ୍ତି। ଅନ୍ୟପଟେ ମନ୍ତ୍ରୀ କହୁଛନ୍ତି କି ଯେତେବେଳେ ନିଯୁକ୍ତି ଦିଆଗଲା ସେତେବେଳେ ସେମାନଙ୍କୁ ପରମାନେଣ୍ଟ ନିଯୁକ୍ତି ବୋଲି କୁହାଯାଇନଥିଲା, ଟେମ୍ପୋରାରୀ ବେସିସ୍ରେ ସେମାନଙ୍କୁ ହାୟାର କରାଯାଇଥିଲା ଏବଂ ଆଗାମୀ ଦିନରେ ଖୁବ୍ ଅନେକ ଗୁଡ଼ିଏ ପୋଷ୍ଟ ମଧ୍ୟ ବାହାରିବ, ସେମାନେ ସେଠି ଆପ୍ଲାଏ କରନ୍ତୁ ଏବଂ ଚାକିରି ମିଳିବ ବୋଲି ମଧ୍ୟ ସେ ଯାହା କହିଛନ୍ତି। କିନ୍ତୁ ଏ କଥାକୁ ଏଇ ସ୍ୱାସ୍ଥ୍ୟକର୍ମୀମାନେ ଗ୍ରହଣ କରିବା ପାଇଁ ନାରାଜ। ସେମାନଙ୍କର ଗୋଟିଏ କଥା, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସେମାନଙ୍କ କଥା ସରକାର ଶୁଣନ୍ତୁ, ସେମାନଙ୍କ ଦାବି ପୂରଣ କରନ୍ତୁ। ତେବେ ଦାବି ଏବଂ ଯେହେତୁ କଥା ନ ଶୁଣିଲେ ସରକାର, ଏମିତିକି ଆଲୋଚନାକୁ ମଧ୍ୟ କେହି ଆସୁନାହାନ୍ତି ଯେତେବେଳେ, ତେଣୁ କ୍ଷୋଭ ବହୁତ ମାତ୍ରାରେ ବଢ଼ିଯାଇଛି ଏବଂ ଜଣେ ଏଏନ୍ଏମ୍ କର୍ମୀ ଆଜି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି ଏବଂ କିଛି ସମୟ ପୂର୍ବରୁ ଆଉ ଜଣେ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ମାଷ୍ଟର କ୍ୟାଣ୍ଟିନରେ ଦୌଡ଼ି ଯାଉଥିବାର ଆମ ପ୍ରତିନିଧି ସୂଚନା ଦେଇଛନ୍ତି। ଅରିନ୍ଦମ ରହିଛନ୍ତି ଆମ ପ୍ରତିନିଧି। ଅରିନ୍ଦମ, ଘଟଣା କ'ଣ ଘଟିଲା ଯାହା ଆପଣ କହୁଛନ୍ତି କି ଜଣେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି କିରୋସିନ ଢାଳି ଏବଂ ଆଉ ଜଣେ ଦୌଡ଼ି ପଳେଇ ଯାଉଥିଲେ, ତାଙ୍କୁ କାବୁ କରିଛନ୍ତି ପୋଲିସ କର୍ମୀ? ଅରିନ୍ଦମ।
ବର୍ତ୍ତମାନ ଯଦି ଆମେ କହି ରଖିବା ତାହେଲେ ଯେଉଁଭଳି ଢଙ୍ଗରେ ସରକାର ତାଙ୍କ ଆନ୍ଦୋଳନକୁ ଦେଖୁଛନ୍ତି, ଯେଉଁଭଳି ଢଙ୍ଗରେ ସରକାର ସେମାନଙ୍କ କିଛି କଥା କହୁନାହାନ୍ତି, ଏକ ପ୍ରକାର ଦେଖିପାରୁଥିବେ ବର୍ତ୍ତମାନ ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି ତାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରୁଛନ୍ତି, ପୋଲିସ ମଧ୍ୟ ସେଠି ଅଛନ୍ତି। ଯେଉଁ ଦୃଶ୍ୟ ଆମେ ଦେଖେଇବା ନିଶ୍ଚିତ ଭାବରେ କ୍ୟାମେରା ପର୍ସନକୁ କହିବି ଆମେ ପ୍ରକୃତିରେ ଘଟଣାସ୍ଥଳ ସମଗ୍ର ଘଟଣାସ୍ଥଳ ଦେଖିବାକୁ ଚାହିଁବା ଯେ ପ୍ରକୃତିରେ ଦେଖିପାରୁଥିବେ ଇଏ ହେଉଛି ରାଜଧାନୀର ବିଧାନସଭାରୁ ମାଷ୍ଟର କ୍ୟାଣ୍ଟିନ୍ ଯାଇଥିବା ଯେଉଁ ମହାତ୍ମା ଗାନ୍ଧୀ ମାର୍ଗ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍ସରେ ଯେ ବର୍ତ୍ତମାନ ଯେଉଁ ଏଏନ୍ଏମ୍ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ସେମାନେ ସେଠି ଆନ୍ଦୋଳନରତ ଅଛନ୍ତି ଏବଂ ଦୀର୍ଘ 18 ଦିନ ହେଲାଣି ସେମାନେ ଏଠି ଦିନ ରାତି ଖରା ତରାରେ ରାସ୍ତା ଉପରେ ବସି ରହିଛନ୍ତି। ସେହି ଜାଗାରେ ଯଦି କହିବା ତାହେଲେ ଆମେ ଦେଖିବାକୁ ଚାହିଁବୁ ସେଠୁ ଆପଣ ଦେଖିପାରୁଥିବେ ଇଏ ଯେଉଁ ରହିଛି ନୀଳିମା, ଯେ ଇଏ ପ୍ରକୃତିରେ ଏଇଠି ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନ ସ୍ଥଳରୁ ଜଣେ ଯୁବତୀ ଆଜି ଦୌଡ଼ି ଆସିଥିଲେ ଏବଂ ସିଧା ଏଇ ରାସ୍ତାରେ ଆସିଥିଲେ। ଏବଂ ଯଦି ଆମେ କହିବା ତାହେଲେ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳର ଦୃଶ୍ୟ, ଯେଉଁଠି ଏଇଠି ସିଏ ପ୍ରଥମେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଦ୍ୱିତୀୟ ଝିଅ ମଧ୍ୟ ଆସିଥିଲେ, ଯାହାକୁ କି ବର୍ତ୍ତମାନ ପୋଲିସ କାବୁ କରି ନେଉଛନ୍ତି। ପ୍ରକୃତିରେ ତାଙ୍କୁ ମଧ୍ୟ ପୋଲିସ ଉଦ୍ଧାର କରିଛନ୍ତି। ତ ଅବସ୍ଥା କ'ଣ ହେବ ପ୍ରକୃତିରେ, କେତେ ସେମାନେ କିଭଳି ଭାବରେ ଯେଉଁ ଦୁଶ୍ଚିନ୍ତାରେ ଅଛନ୍ତି, ଯେଉଁ ଅଶାନ୍ତିରେ ସେମାନେ ଅଛନ୍ତି, ତାର ଇଏ ହେଉଛି ଅନେକ ଦୀର୍ଘ ଦିନର ଇଏ ପ୍ରତିଫଳନ କହିଲେ ଅତ୍ୟୁକ୍ତି ହେବନି।
ଅରିନ୍ଦମ, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଏଭଳି ପ୍ରତିକ୍ରିୟା ଦେଲେ, ସେମାନଙ୍କ ପାଖରେ ତ ନିଶ୍ଚିତ ଖବର ପହଞ୍ଚିଥିବ କି ସେମାନଙ୍କୁ ନିଯୁକ୍ତି ଯେତେବେଳେ ଦିଆଗଲା ସେତେବେଳେ ସେମାନଙ୍କୁ ଟେମ୍ପୋରାରୀ ବେସିସ୍ରେ ଦିଆଯାଇଥିଲା, ପରମାନେଣ୍ଟ ଦିଆଯାଇନଥିଲା, ତେଣୁ କାହିଁକି ସେମାନେ ବିକ୍ଷୋଭ କରୁଛନ୍ତି?
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପୋଲିସ ତାଙ୍କୁ ଯେତେ ନେବାକୁ ଚେଷ୍ଟା କରୁଛନ୍ତି ସିଏ କିନ୍ତୁ ନଛୋଡ଼ ବନ୍ଧା, ସିଏ
ଏଇ ପ୍ରଶ୍ନର ଉତ୍ତର ସେମାନେ କ'ଣ କହୁଛନ୍ତି, ତାଙ୍କୁ କ'ଣ କୁହାଯାଇ ନିଯୁକ୍ତି ଦିଆଯାଇଥିଲା ସେ ସମୟରେ?
ସିଧାସଳଖ ଭାବରେ ସେମାନେ କହୁଛନ୍ତି ଯେ ଆଇନରେ କିଛି ବି ନିୟମ ଅଛି।
ସମସ୍ତେ ଆମେ ଏଠି ଆତ୍ମାହୁତି ଦବୁ।
ଆପଣଙ୍କୁ ଯେତେବେଳେ ନିଯୁକ୍ତି ଦିଆଗଲା କୁହାଯାଇଥିଲା 3 ମାସ ପାଇଁ ନିଯୁକ୍ତି,
ମିଛ କଥା କହୁଛନ୍ତି।
ହେଇଥିଲା କଣ କରେ ଯୋଉ ଡେଙ୍ଗୁ ମହାମାରୀ ବେଳେ କଣ ଡେଲି ପେମେଣ୍ଟ ଦିଆଯାଉନଥିଲା? ଆମର କଣ ଖାଲି ପଦ ନାହିଁ? କଣ ପାଇଁ ଆମକୁ ନିଯୁକ୍ତି ଦିଆଯିବ?
ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେଭଳି ଭାବରେ
ଆପଣ ଯୋଉ କହୁଛନ୍ତି 3 ମାସ ନିଯୁକ୍ତି ଦିଆଯାଇଥିଲା, ସେଇଟା ସରକାର ଛଳନା କରୁଛନ୍ତି। 3 ମାସ ଲେଖାଯାଇଥାଏ, ଆମେ କଣ ପାଇଁ ଚାକିରି ପାଇଁ ଯାଇଥାନ୍ତୁ? ଆମେ ପ୍ରାଇଭେଟ ଚାକିରି ଛାଡି କଣ ପାଇଁ ଯାଇଥାନ୍ତୁ 3 ମାସିଆ ଚାକିରି? ସରକାର
ଲେଖିଥିଲେ କି 3 ମାସ ଭିତରେ ଯଦି କୋଭିଡ ସିଚୁଏସନ ଠିକ ହଉଛି ତାହେଲେ ତମକୁ ବାହାର କରିବି। ମାନେ କଣ ଓଡିଶା କଣ କୋଭିଡ ମୁକ୍ତ କି? ଓଡିଶା କଣ କୋଭିଡ ମୁକ୍ତ କି?
ବି ଲେଖିଥିଲେ ତମକୁ ଇମ୍ୟୁନାଇଜେସନ ଭ୍ୟାକ୍ସିନେସନ ନ ଦିଆହେବା ପୂର୍ବରୁ କୌଣସି କର୍ମଚାରୀ ବାହାର କରାଯିବନି। କାହିଁ ଇମ୍ୟୁନାଇଜେସନ, କାହିଁ ଭ୍ୟାକ୍ସିନେସନ?
ତାହେଲେ ଆଚ୍ଛା, ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ତାହେଲେ ଯୋଉ କଥା ବର୍ତ୍ତମାନ କହିଲେ, ତାଙ୍କୁ କ'ଣ ପ୍ରତିକ୍ରିୟା, ତାଙ୍କୁ କ'ଣ କହିବେ? ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ କହିଲେ ନାହିଁ ଚାକିରି ନାହିଁ 3 ମାସ।
ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞା ଏନ୍ଏମ୍ କ'ଣ ଜାଣିନାହାନ୍ତି? ଆଉ ସିଏ କି ପ୍ରତିକ୍ରିୟା ଦେବେ? ଆମକୁ କହୁଛନ୍ତି ଯେ ଆମେ 6432 ପୋଷ୍ଟ ବାହାର କରୁଛୁ, ଯୋଉଥିପାଇଁ କି ଆମେ ଏଲିଜିବଲ୍ ନୁହଁ, ମାନେ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀ ଏଲିଜିବଲ୍ ନୁହଁ। ସେ ବାହାର କରିଛନ୍ତି ସତ, କିନ୍ତୁ ଜିଏନ୍ଏମ୍ ବିଏସ୍ସି ନର୍ସିଂ ପାଇଁ ବାହାର କରିଛନ୍ତି। 12 ବର୍ଷ ହେଲା ଆମର ପୋଷ୍ଟ ନାହିଁ। ସେ ଜାଣିଛନ୍ତି କେତେଟା ମେଡିକାଲ କଲେଜ ଅଛି ଗଭର୍ଣ୍ଣମେଣ୍ଟରେ? ସେ ଜାଣିଛନ୍ତି? କ'ଣ ପାଇଁ ଏଠିକି ଆସିଛନ୍ତି ସେ?
ନିଶ୍ଚିତ ଭାବରେ ଇଏ ପ୍ରଶ୍ନ ରହୁଛି, ଇଏ
କ'ଣ ପାଇଁ? ତାପରେ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଗୋଟେ କଥା ବି ଆମକୁ କହିକି ଦୁଃଖ ଦେଇଛନ୍ତି ନା।
ନିଶ୍ଚିତ ଭାବରେ ନୀଳିମା ଶୁଣୁଥିଲେ ପ୍ରକୃତରେ କିଭଳି ପ୍ରତିକ୍ରିୟା ରଖୁଥିଲେ। ଆମେ ଚାହିଁବୁ କ୍ୟାମେରା ପର୍ସନ ଅଶୋକଙ୍କୁ ମଧ୍ୟ କହିବି ପ୍ରକୃତରେ ସେ ଧାରଣା ସ୍ଥଳକୁ ଯିବା ପାଇଁ। ସେଠି ପରିସ୍ଥିତି ଯାହା ଦିଶୁଛି ସେଇଆ ଠିକ୍ ଠାକ୍ ସେଇଆ ନୁହେଁ ଯାହା ବର୍ତ୍ତମାନ ଜଣାପଡୁଛି। ଏବଂ ବାଁ ପଟେ ମଧ୍ୟ କହିବି, ଯେଉଁଭଳି ଢଙ୍ଗରେ କହୁଥିଲେ ଯୁବତୀମାନେ ଯେ ପ୍ରକୃତରେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଆପଣ ଲାଗୁଥିବ କି ଇଏ ରାଜଧାନୀର ଗୋଟିଏ ମାଷ୍ଟର କ୍ୟାଣ୍ଟିନ୍ ଛକ, ଇଏ ପ୍ରବେଶ ପଥ କହିଲେ ଅତ୍ୟୁକ୍ତି ହେବନି, ରେଳ ଷ୍ଟେସନ ଅଛି ଏଠି। କିନ୍ତୁ ଯେଉଁଭଳି ଢଙ୍ଗରେ ଲୁଗା ଗୁଡ଼ିକ ଶୁଖିଛି, ଆପଣ ଭାବୁଥିବେ ଇଏ କୌଣସି ଦୋକାନ ବଜାର କିମ୍ବା ଗୋଟେ ମେଳାର ଦୃଶ୍ୟ, କିନ୍ତୁ ପ୍ରକୃତରେ ଇଏ ହେଉଛି ଏଠି ଯେଉଁ ଯୁବତୀମାନେ ରହୁଛନ୍ତି, ଶହ ଶହ ସଂଖ୍ୟାରେ ଏନ୍ଏମ୍ ମାନେ ରହୁଛନ୍ତି, ସେମାନେ ଯେଉଁଭଳି ଢଙ୍ଗରେ ଏଠି ରହୁଛନ୍ତି ଦିନ ରାତି ଏଠି ତାଙ୍କର ଖାଇବା ପିଇବାଠୁ ଆରମ୍ଭ କରି ସବୁ ଏଠି ହେଉଛି, ଗାଧୋଇବାଠୁ ଆରମ୍ଭ କରି ସବୁ ହେଉଛି। ଯାହାର ପ୍ରଶ୍ନ ସେମାନେ ସରକାରଙ୍କୁ ପଚାରିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ସରକାର ଯଦି ସରକାରଙ୍କର ଆଖି ଅଛି ତାହେଲେ ସିଏ କ'ଣ ଦେଖିପାରୁନାହାନ୍ତି ଯେ ତାଙ୍କ ଘରେ ଯଦି ଅଛନ୍ତି ମହିଳାମାନଙ୍କୁ ଯେଉଁ ସମ୍ମାନ ଦେବା କଥା କହୁଛନ୍ତି।
ଅରିନ୍ଦମ, ଫେରିବୁ ଆପଣଙ୍କ ପାଖକୁ, ଆହୁରି ସବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ 7ରୁ 8 ଦିନ କୋଉ ପରିସ୍ଥିତିରେ, କିଭଳି ପରିସ୍ଥିତିରେ ସେମାନେ ପଡ଼ି ରହିଛନ୍ତି, କାହିଁକି ଶୁଣୁନାହାନ୍ତି ସେମାନଙ୍କ କଥା ସରକାର?